ଆସ ନାନୀ, ଆସ।
ସତ୍ୟମା, ପୂଜା ସାମଗ୍ରୀ ସବୁ ଯୋଗାଡ଼ କରିଦେଇଛୁ ନା?
ନାନୀ। ହଁ ନାନୀ, ପୂଜା ସାମଗ୍ରୀ ସବୁ ମୁଁ ଯୋଗାଡ଼ କରିଦେଇଛି।
ସତ୍ୟମା।
ଆଉ ବାକି ରହିଗଲା ଏଇ ଘର ସଜା କାମଟା।
ସତ୍ୟମା।
ଆସ, ଆମେ ସାଙ୍ଗ ହୋଇ ଘର ସଜା କାମଟା ସାରିଦେବା।
ଚାଲ ସତ୍ୟମା।
ଆସ ନାନୀ। ନାନୀ, ତୁମେ ସେପଟକୁ ଯାଅ ନାନୀ, ମୁଁ ଏପଟକୁ ଯାଉଛି।
ସତ୍ୟମା। ଚାଲ ସତ୍ୟମା।
ଯାଅ ନାନୀ। ନାନୀ, ଆସ ନାନୀ।
ସତ୍ୟମା।
ପ୍ରଭୁଙ୍କର ସଖା ଆସିବା ଯାଏ ଆମେ ତାଙ୍କୁ ଏଠି ଅପେକ୍ଷା କରି ବସିବା।
ଚାଲ ସତ୍ୟମା।
ଆସ ନାନୀ।
ସଖା, ସଖା, ସଖା,
ମାଧବ, ଆଉ ମୁଁ ଆଉ ଆଗକୁ ଯିବିନି ମାଧବ।
କାହିଁକି ସଖା?
ଆଉ କଣ କରିବି ଭାଇ, ତୁମକୁ ତ ଦର୍ଶନ କଲି ଭାଇ, ଏଇଠୁ ମୁଁ ଗଲି ଆଉ।
ହଁ। ଆରେ ସଖା, ହଁ, ତୁମେ ଏତେ ବଡ଼ ସ୍ୱାର୍ଥପର ମୁଁ ଜମା ବି ଜାଣିନଥିଲି।
ନାଇଁ ମାଧବ।
ତୁମେ ଦର୍ଶନ କରି ସାରିଲ, ତୁମେ ଚାଲିଯିବ, ଆଉ ତୁମକୁ ଯୋଉମାନେ ଦର୍ଶନ କରିବା ପାଇଁ ଅପେକ୍ଷାରେ ଅଛନ୍ତି।
କାଇଁ, ମତେ ପୁଣି କିଏ ଦର୍ଶନ କରିବ?
ସଖା, ମୋ ଦ୍ୱାରିକାପୁରର ସମସ୍ତ ପ୍ରଜା ତୁମକୁ ପରା ଦର୍ଶନ କରିବା ପାଇଁ ଅପେକ୍ଷାରେ ଅଛନ୍ତି।
ମାଧବ, ମାଧବ, ନାଇଁ, ମତେ ସରମ ମାଡ଼ିବ।
ସରମ ମାଡ଼ିବ? ସେମିତି ଭାବ ନାହିଁ ସଖା, ମୁଁ ପରା ତୁମ ପାଖେ ପାଖେ ଅଛି। ତୁମେ ସେମିତି ଭାବିଲେ ଜମା ବି ହବନି। ଅପେକ୍ଷା କର ସଖା। ରୁକ୍ମିଣୀ, ସତ୍ୟଭାମା,
ପ୍ରଭୁ।
ଆରେ ଦେଖ, ମୋ ସାଥିରେ କିଏ ଆସିଛନ୍ତି ଦେଖ।
ପ୍ରଭୁ, ନାନୀ, ଚାଲ ନାନୀ, ପ୍ରଭୁଙ୍କ ସାଙ୍ଗରେ କିଏ ଆସିଛନ୍ତି ଦେଖିବା।
ହଁ। ଚାଲ ଦେଖିବା କିଏ ଆସିଛନ୍ତି, ଚାଲ।
ଚାଲ ନାନୀ।
ସଖା, ଜମା ବି ଭୟ କର ନାହିଁ ସଖା। ଆଉ ଏମାନେ ପରା ମୋର ସବୁ ଅଷ୍ଟପାଟ ବଂଶୀ। ତୁମ ପାଦ ସେବା କରିବା ପାଇଁ ତାଙ୍କୁ ଥରେ ସୁଯୋଗ ଦିଅ ସଖା। ଆଉ ବିଳମ୍ବ ନ କରି ଶୀଘ୍ର ଆସନ ଗ୍ରହଣ କର ସଖା। ଯାଅ, ଆସନ ଗ୍ରହଣ କର। ସଖା,
ମାଧବ,
ସଖା,
ମୁଁ ହେଲେ ପଡି ଯାଇଥାନ୍ତି ମାଧବ, ପଡି ଯାଇଥାନ୍ତି, ପଡି ଯାଇ।
କଣ କହିଲ ସଖା? ପଡିଯାଇଥାନ୍ତ? ନା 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 ସଖା, ଏ ଦ୍ୱାରିକା କେଶବ ଥାଉ ଥାଉ ତୁମକୁ କଦାପି ତଳେ ପଡିବା ପାଇଁ ଦେବ ନାହିଁ ସଖା।
ନାଇଁ, ଏତେ ଉପରେ କେବେ ବସିନି ତ ମୁଣ୍ଡ ଘୁରି ଯାଉଛି।
ଆଚ୍ଛା, ହେଲେ ସଖା, ତୁମ ସ୍ଥାନ ତ ୟାଠୁ ବହୁତ ଉପରେ।
ମାଧବ, ନାଇଁ ମାଧବ, ମୁଁ ପଡିଯିବି।
ଜମା ପଡିବ ନାହିଁ ସଖା, ମୁଁ ପରା ତୁମ ପାଖେ ପାଖେ ଅଛି।
ହେଲେ ଏସବୁ କଣ ହେଉଛି ମାଧବ?
ଏସବୁ କଣ ହେଉଛି? ଅତିଥି ସେବା।
ନାଇଁ, ମୋର କିଛି ସେବା ଲୋଡ଼ା ନାହିଁ, ମୋର ଖାଲି ତୁମେ ଲୋଡ଼ା ମାଧବ।
ଆଚ୍ଛା, ହେଲେ ସଖା, ଏତେ ଦିନ ପରେ ତୁମେ ମୋ ଦ୍ୱାରିକାପୁରକୁ ଆସିଛ, ଆମେ ଦୁଇ ସଖା ମିଳନ ହଉଛେ, ତ ମୋ କର୍ତ୍ତବ୍ୟ ତ ମତେ କରିବାକୁ ପଡିବ ନା ସଖା।
ମାଧବ, ମାଧବ, ତୁମେ ତ ମୋ ପାଖକୁ ଆସୁନ ଆଉ।
ଠିକ ଅଛି ସଖା, ଜମା ବ୍ୟସ୍ତ ହୁଅ ନାହିଁ, ମୁଁ ଏବେ ଯାଉଛି।
ନାଇଁ, ଆସିଲ ମାଧବ। ମାଧବ, ଏ ତୁମେ ଏଠି ବସ।
ସଖା, ନା, ଜମା ହେଇପାରିବନି ସଖା।
ନାଇଁ, ମୁଁ ଏଠି।
ଆରେ ଏଇଟା ପରା ମୋ ସଖାର ସ୍ଥାନ।
ନାଇଁ, ମୁଁ ତ
ନାଇଁ, ତୁମେ ବସ।